ଜୟ ମା ମଙ୍ଗଳା। ମୋର୍ ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦେଖୁନ୍, ଏଟା ମୁଇଁ ଦାଏଲ୍ ବସେଇଛେଁ ଆଉ ଇଆଡ଼େ ଚାଉଲ୍ ବି ଲଗାଲିନ। ଆଉ ଆଜକା ଜଲଖିଆ ପତର୍ ନାଇଁ କରି ଚୁଡ଼ା ବତରେଇଛେଁ। ଦେଖୁନ୍, ବାବୁ ଖାଇକରି ପଢ଼ି ଗଲାନ। ଆର୍ ଫୁଲକୋବି, ବାଇଗଣ ଆର୍ ଆଲୁ କାଟିଛେଁ ରନ୍ଧା ବଢ଼ା କରବାର୍ ଲାଗି। ବାକି ଦାଏଲ୍ ହେଇଗଲେ ମୁଇଁ ପଲାମି ପଢ଼ି, ଆଉ ତାର୍ ମାମା ଭାତ ଦେଖିବେ। ଆଉ ପୁରା ଥଣ୍ଡା ମାସ ଲାଗି ଘାଏକେ ଟାଇମ୍ ପଲେଇ ଯାଉଛି, ଜଣା ନାଇଁ ଯିବାର୍। ଚାଉଲ୍ ଟିକେ ବେଶୀ ଲଗେଇ ନେଇଛେଁ ବାଗିର୍ ଲାଗୁଛି, ଡବଲ୍ ରାନ୍ଧବାର୍କେ କତରା ଲାଗୁଛି। କାଲ୍କା ଭାତ ନାଇଁ ହେଲା, ଫେର୍ ଡବଲ୍ ରାନ୍ଧଲି, କିନ୍ତୁ ଏଇଟା ସରି ନାଇଁ ପାରଲା। ଦେଖୁନ୍ ଅଛି ବୋଇଲେ ଏଇଟା ଚୁଡ଼ା ମୁଇଁ ଆଜକା କରିନେଇଛେଁ, ଚୁଡ଼ା ଖାଇବି ନିଜେ ବି। ବାବୁ ତ ଖାଇକରି ଗଲାନ, ତାହାକୁ ମୁଇଁ ଡାକ୍ସି ଆଉ ଖାଇବାର୍କେ ଟିକେ ଦେଇନେସି। ତାର୍ ପରେ ମୁଇଁ ବାହାରମି ରେଡ଼ି ହେଇକରି ସ୍କୁଲ ଯିବାର୍ ଲାଗି। ନୁହେଁ ପଲଟା ପୁଲଟି କରେ। ଆଉ କେତେ ବାଇଲାନ ଦେଖ୍ସି। ଦେଖୁନ୍, ଏତ୍କି ଟାଇମ୍ ହେଇଗଲାନ ଏଦି, ବୋଲେ ଯାଉଛେଁ ବାହାରମି। ଦେଖୁନ୍, ଇଟା କାଲ୍କା ଯେନ୍ ପୁଆଲ୍ ସେଟା କରିଥିଲି, ବେଲେ ଏଇଟା ସାଇଜ୍ କରି ରଖିନେଇଛନ୍। କାଁ କରିକି ଆଜକା ଫେରି ଧାନ୍ ଖୁଆବାର୍ ଅଛି, ଟଲିଟେ ଟ୍ରିପ୍ଟେ ଆନବି। ବେଲେ ଏତ୍କି ଧାନ୍ର ଏଇଟା ପୁଆଲ୍ ଏ। ଆଉ ପାଏନ୍ ବର୍ଷି ନେବାର୍ ଲାଗି ଟିକେ ଭଲ୍ ନାଇଁ ହେଲା ପୁଆଲ୍, ଏନ୍ତା ଟିକେ ମଇଲା ମଇଲା ବାଗିର୍ ଦିଶୁଛେ। ଦେଖୁନ୍, ଏଟା ଧାନ୍ ବି ଅଧା ପଡ଼ିଛି ଇନୁ ନୁହେଁ ଖୁନ୍। ସିଆଡ଼େ ହେଟା ଗୁଡ଼ାଦୁ ବସ୍ତା ଥୁଆ ହେଇଛି, ହେଟା ଧାନ୍ ଫେର୍ ଖୁଆବାର୍ ଅଛି। ଏଇଟା ଦେଖୁନ୍, ଇନୁ ବି ବସ୍ତା ଗୁଡ଼ା ଦୁଇଟା ଅଛି। ଏଇଟା ଆଜି ବସ୍ତା ଆଣିଛନ୍ ଏଠି ଭରବାର୍ ଲାଗି। ଆଉ ଏଇଟା ଟିପା ଟୁପି ବି ନୁହେଁ କରନ୍ତା, ସବୁଆଡ଼େ ସବୁ ପଡ଼ିଛି। ଦେଖୁନ୍, ଏଇଟା ଦା ଅଛି ଏଠି। ଏ ଦେଖୁନ୍, ଏଇଟା ଟିପେ ବି ଆଜକା ବାଲ୍ଟିନ୍ ମାନେ ବି ଏଦେ ଅଛି। ଆଉ ଦାମୁରଟା ରଡ଼ୁଛି, କାଁ କରିକି ଗାଏ ଦୁଇଟାକେ କେନୁ ମେଲା ହେଇଛି ଯେ ନେଇଯାଇଛନ୍ ସେଟା ଚରାବାର୍ ଲାଗି। ବେଲେ ସେ ଦାମୁର ଏକଲା ହେଇଯାଇଛି ଯେ ରଡ଼ୁଛେ। କାଁ ହେଲା ବୋଲି ମୁଇଁ ଏଇଟା ଆଇଲି, ବେଲେ ଦେଖିଲି ଯେ ରଡ଼ୁଛେ। ଜିମି ଝୁମି ବି ଖରା ତାପୁଛନ୍, ଟିକେ ନେମି ଏତକର ଘରକେ, ଖାଇବେ ପିଇବେ। ଆଉ ମୁଇଁ ସେଣ୍ଟର୍ ନୁ ଆଇଲିନ, 1 ବାଜିଲାନ। ବାକି ଟିକେ ରାନ୍ଧବାର୍ ବାଢ଼ବାର୍ କେ ବାକି ଅଛି। ଦାମୁର ଦେଖୁନ୍, ଏକଲା ଥିବାର୍ ଲାଗି ଏଇଟା ରଡ଼ୁଛି। ମୁଇଁ ଶୋଷେ ଭାର୍ ରଡ଼ୁଛେ ବୋଲି ପାଏନ୍ ବାଲ୍ଟିନେ ଆନଲି ଯେ ବି ଶୋଷ କରୁଥିଲା କାଁ, ସେ ପାଏନ୍ ପିଇଲା ଆଉ ଢଲେଇ ନେଇଛି ଏଇଟା। କାଁ ହେଲୁ ବୋ? ହୁଁ। ପୁଆଲ ଯୁଡ଼ି ଦେଲି ଏଇଟା ଖାଇବା କେଁ ବୋଲି, ଆଉ ଖାଉଛେ ଦେ। କାଲ୍ ହନୁମାନ ଆଇଥିଲି ଯେ ଦେଖୁନ୍ ଆଲୁ କେନ୍ତା ତାମାନେ ନର୍ଦି ନେଇଛନ୍ ଆଲୁ ଥି, ବେଲେ ଟିକେ ଢଲା ଢଲା ବାଗିର୍ ଗଛ ହେଇଯାଇଛେ। ଆର୍ ଆଜକା ହେଟା ଧାନ୍ ଧୁନି ଆନି ସାରିଲେ କାଲ୍ ଆଡ଼େ ଏଇଟା ଗାର୍ କରବି ଫେରି। ଆଉ ପାଏନ୍ ଟିକେ ଟିକେ ଦେଇନେମୁ ସବୁଆଡ଼େ। ଏଇଟା ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୋର୍ କୋବି ତରକାରୀ ବସେଇଛେଁ, ଆଉ ଦାଏଲ୍ ହେଲାନ, ଏଇଟା ଭାତ ବି ହେଲାନ। ସେଠି ବାସି ଭାତ ଗୁଡ଼ାଦୁ ଅଛି, ମଝିରେ ଥି ପଖଲେଇଛେଁ ପଖା, ଆଉ ଏଇଟା ଶୁଖା ଭାତ ଅଛି। ଆଉ ଏଇଟା କୋବି ତରକାରୀ ଟିକେ ବସେଇଛେଁ, ଫୁଲକୋବି, ବାଇଗଣ ଆର୍ ଆଲୁ କରି ଯେନ୍ କାଟିଥିଲି। ଏଇଟା ହଉ ଟିକେ। ଦେଖୁନ୍, ଆମର୍ କଦେଲ୍ କେଁଡ଼ି କେନ୍ତା ବଢ଼ିଆ ପାଚିଛେ ଯେ, ଭଲସେ ନୁହେଁ ପାଚି ଏଇଟା, ହଳଦିଆ ହଳଦିଆ ଦେଇଛି, ପାଚି ପାଚି ଆଏଲାନ। ଦେଖୁନ୍, ଆଜ୍ ଧାନ୍ ଖୁଆବାଟା ସରବା। ଆଉ ଏଇଟା 2 ନମ୍ବର ଥର ଆନଲି, 2 ନମ୍ବର ଦିନ ଆଜକା ସରବା ଖୁଆବାରଟା। ଆଉ ଏଇଟା ଦେଇ ଦୁଆ ସାରିଲେ ତାର୍ ପରେ ଆମେ ଅଲଗା ଧାନ୍କେ ଆନମୁ, କାଟଲା ଧାନ୍ ମାନେ। ବେଲେ ଦେଖୁନ୍, ଏଇଟା କେନ୍ତା ଖୁଅଉଛନ୍ ଯେ ଏଦେ ଖୁଅଉଛନ୍। ଆର୍ ଆଜକା ବହୁତ ଗୁଣ୍ଡ ଉଡୁଛେ କେଥନି କେଥି, କାଁ କରି କହେମି, ଶୁଖି ଯାଇଥିଲା ନ ସେ ପୁଆଲ୍ ମାନେ, ବେଲେ ହେଥିର୍ ଲାଗି ବହୁତ ଗୁଣ୍ଡ ଉଡୁଛେ। ଦେଖୁନ୍ ଏଦି କେତେ ଗୁଣ୍ଡ ଉଡୁଛେ ଯେ। ଆଉ ଏଇଟା ଧାନ୍ ଆନି ଆନି ରଖୁଛନ୍। ଆର୍ ଏମାନଙ୍କୁ ବି ବହୁତ ଆଜକାଲ ବି ଲେଟ୍ ହେଇଗଲାନ, କାଲ୍ ବି ଲେଟ୍ ହେଇଗଲା। ଆର୍ ଏଇଟା ଭୁତିଆର୍ ମାନେ ଆନ୍ ବେଲେ ତାହାକୁ ପୁରା ଲେଟ୍ ହେଇଯାଉଛି କରୁନ୍ କରୁନ୍। ଆଉ ଗାଡ଼ି ମଟର୍ ସବୁ ସେଟିଂ କରୁନ୍ କରୁନ୍ ହେନ୍ତା ହେଇଯାଉଛି। ଆଉ ଏଇଟା ଦେଖୁନ୍, ଆଜକ ଯଦି ଏଇଟା ଖୁଇ ନେଲେ ବେଲେ ସଲା, ଅଧା ଟଲି ଏଇଟା ଖୁଇ ନେଲେ, ଅଧା ଖୁଆଲେ ନ, ଆର୍ ମୁଇଁ ଏଇଟା ବାହାରକେ ଆଇଛେଁ। ଆଉ କାଁ କରି ବେଲେ ମୋର୍ କାମ୍ ଟିକେ ଥିଲା ଘରେ, ସେ କାମ୍କେ କଲି।
ଆଉ କେତେ ଗୁଣ୍ଡ ଉଡ଼ୁଛେ ଦେଖୁନ୍। ଏଟା 2 ଦିନ ହେଲାନ ସବେ ଘାଣ୍ଟି ହେଇଗଲେନ। ଆଉ ତାର୍ ବାପା ବି ବହୁତ ଘାଣ୍ଟି ହେଲେନ, 2 ଦିନ ହେଲାନ ଖାଇ ପିଇ ନାଇଁ ପାରବାର୍। ଆଉ ସକାଳୁ ବେଲ୍ ବୁଡ଼ି ଯାଉଛି ଆର୍ ଆଜକାଲି ଟାଇମ୍ଟା ହେକେ ପଲେଇ ଯାଉଛି। ବୋଇଲେ ସେ ହେନ୍ତା ଖାଇ ନେଇଥିସନ୍ ଜଲଖିଆ, ଚୁଡ଼ା କରିନେଇଥିଲି। ବୋଇଲେ ସେ ଚୁଡ଼ା ଖାଇନେଲେ କି ଆର୍ ଭାତ ଖାଇ ନାଇଁ ପାରିଲେନ, ପଛେ ଆମେ ଆର୍ ଖାଇମି ବୋଇଲେ ଆର୍ ନାଇଁ ଖାଇ ପାରିଲେନ। ବୋଇଲେ ଏଇଟା ଦେଖୁନ୍, ଘାଏ ଥୁଇ ଥୁଆ ବି ଲାଗୁଛନ୍ ତାକର୍ ସାଙ୍ଗେ ଆଉ ସବୁ କରି ଲାଗୁଛନ୍। ନଅ ଲୋକ୍ ଅଛନ୍, ନଅ ଲୋକ୍ କରୁଛନ୍, କିନ୍ତୁ ସଭେ ନାଇଁ କଲେ ଟିକେ ନାଇଁ ହୁଏ। ଇହାଦେ ଘାଏ ଧର୍ ଧୁପଡ଼ ହେସି। ଦେଖୁନ୍ କେନ୍ତା ଖୁଅଉଛନ୍ ଯେ। ସକାଲୁ ଯାଉଛନ୍ ଯେ ଧାନ୍ ପହେଲା ଲଦୁଛନ୍ ଗାଡ଼ିନୁ, ଆର୍ ଗାଡ଼ିନୁ ଧାନ୍ ଲଦି କରି ଇଟା ଆନୁଛନ୍ ଇନ୍କେ, ଫେରି ଏନ୍ତା ଖୁଆଲା ଗାଡ଼ିକେ କହେବାର୍କେ ପଡୁଛେ, ତେହେରୁ ଯାଇକରି ଫେର୍ ଖୁଅଉଛନ୍। ଆର୍ ଡାଇରେକ୍ଟ ଇଟା ବସ୍ତାଥି ଭରି ନଉଛନ୍। ଆର୍ ଏଇଟା ବହୁତ କଣା କଣା ବସ୍ତା ଏ, ଯେନ୍ ବସ୍ତାଥି ଭରଲେ ପୁରା କଣାନୁ ପଡ଼ି ପଡ଼ି ଯାଉଛି। ଆର୍ ନିଜର୍ ଝନେ ଯଦି ନାଇଁ ଥିବେ ବେଲେ, ଭଲସେ ପୁଆଲ୍ ପୁଲି ନାଇଁ ଚୁଟିବେ ବେଲେ ମାନେ କାଣା ଭରି ନଉଛନ୍ ଆର୍ ଘିଚି ଆନୁଛନ୍। ବେଲେ ହେଥିର୍ ଲାଗି ଦେଖୁନ୍, ହେଇ ନାଇଁ ପାରବାର୍, କଣାଟା ଗଲତି ଲାଗୁଛେ। ଏଟା ମୁଇଁ ରଡ଼ୁଥିଲି, ପୁଆଲ୍ ଯୁଡ଼ି ଦିଅ, ହେନୁ ଗଲୁଛେ ବୋଲିକରି। ଆର୍ ବହୁତ ହେନ୍ତା ହଉଛେ, ସବୁ ବସ୍ତା କଣା, କେନ୍ସି ଗୁଟେ ବସ୍ତା ବି ଭଲ୍ ନାଇଁ ବାହାରବାର୍। ସବୁଥି ଟିକେ ନାଇଁ ହେଲେ ଟିକେ ଟିକେ କରି ସବୁଆଡ଼େ କଣା ଅଛି। ଏ ଦେଖୁନ୍, ଇଟା ନିଜେ ଉପରକେ ଚଢ଼ିଛନ୍। ଆଉ କେତେ ପରିଶ୍ରମର କାମ୍ ଏ, ବହୁତ ପରିଶ୍ରମ, ବହୁତ ପରିଶ୍ରମ, ଏତେ ପରିଶ୍ରମ ଯେ ନାଇଁ କହୁନ। ଆର୍ ଏତ୍କି ପରିଶ୍ରମ ନାଇଁ କଲେ ଖାଇବାର୍କେ ବି ମୁଠେ ମିଲବାର୍ଟା ବହୁତ କଡ଼ା ଏ। ଆଉ ଦେଖୁନ୍ କେତେ ପରିଶ୍ରମ କରବାର୍କେ ପଡୁଛେ। ତାକର୍ ବାପା ନାଇଁ ବୋଲିକରି ତାହାକୁ ସବୁ ବି ଏକଲା ବହୁତ ଖଟବାର୍କେ ପଡ଼ିଛେ। ଆଉ ସବୁଥି ଘାଣ୍ଟି ହେଇଯାଏସନ୍। ଆଉ ବାବୁକେ ଆମେ ନାଇଁ ଚାହୁଁ ଟିକେ କେନ୍ତା କରେ ବଲବାର୍କେ, କିନ୍ତୁ ସେ ତାର୍ ବାପା କେନ୍ଟା ଗୁଟେ କରୁଥିଲେ ନା ମାନେ ପୁରା ପଢ଼ିକରି ଦେଖୁନ୍ ଆଏଲା କି ଇଟା ତାର୍ ବାପାର୍ ସାଙ୍ଗେ ଲାଗି ପଡ଼ିଛି। କରି କୁରା ଟିକେ ଲାଗ୍ମି ବୋଲି ସେ ତାକେ ଗୁଣ୍ ନାଇଁ ହ ବେଲେ ବି ନାଇଁ ମାନବାର୍। ଇହାଦେ ଘାଏ କରି ଲାଗ୍ବା ଏଇଟା ଆଉ ତାର୍ ବାପାର୍ ସାଙ୍ଗେ। ଆର୍ ଗାଧବା ପାଧବାର୍, ଫେର୍ ଟିଉସନ୍ ଯିବାର୍ ନାଇଁ ବେଲେ ବି ନାଇଁ ମାନବାର୍। ଦେଖୁନ୍, ତାର୍ ବାପା ଏକଲା ଏଇଟା ଭରା ନଉଥିଲେ କି ନିଜେ ବି ଲଡ଼ି ପଡ଼ିଛି ଭରା ନେବାର୍ ଥି। ଆର୍ ବହୁତ ପରିଶ୍ରମ କାମ ବୋଲିକରି ଆମେ ଏନ୍ତା ଭଲ୍ କରି ପଢ଼ୁ ଆରୁ ଭଲ୍ କରି ତାର୍ ଭବିଷ୍ୟତଟା ସେଟା ହଉ ବୋଲି ଭାବୁଛୁଁ ଆମେ ବି। ଆର୍ ଦେଖୁନ୍ କେତେ କଷ୍ଟର କାମ ଏ ଆଜି, ସମସ୍ତଙ୍କର୍ ଲାଗି ଏଇଟା କଷ୍ଟର କାମ ଏ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆପଣମାନଙ୍କୁ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ଆଉ 6 ମାସ ହେଲାନ ସବସ୍କ୍ରାଇବ୍ ଟିକେ ନାଇଁ ବଢ଼ବାର୍ ବେଲେ ସବସ୍କ୍ରାଇବ୍ କରୁନ୍ ମୋର୍ ଭିଡ଼ିଓକେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆମର୍ ଘରର୍, ଆମର୍ ଫ୍ୟାମିଲି ସବୁ ସୁବିଧା ଅସୁବିଧା, ଦୁଃଖ ସୁଖର ସବୁ ଭିଡ଼ିଓ ଦେଖୁନ୍। ଆରୁ ଆପଣଙ୍କର୍ ସାଙ୍ଗେ ଆମେ ଇଟା ଆଉଁ ଆର୍ ଆମର୍ ଯେନ୍ଟା ବି ଦୁଃଖ ସୁଖ, ଖୁସି ମଜା ସବୁ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି ଦେଖାମି ଆଗ୍କେ। ଆମର୍ ଫ୍ୟାମିଲି ଭିଡ଼ିଓ ବି ଦେଖାମି, ସବୁଆଡ଼ର୍ ଭିଡ଼ିଓ ଦେଖାମି। ଯେତେବେଲେ ଯେନ୍ ଭିଡ଼ିଓ ମାନେ ହେତିଲ୍ ଯାଉଛେ ମୋର୍ ଦ୍ୱାରା ସବୁ ଆପଣମାନଙ୍କୁ ଦେଖାମି। ହେଥିର୍ଲାଗି ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ଟା କରୁନ୍ ଆର୍ ଆଗ୍କେ ବଢ଼ୁନ୍। ତାର୍ପରେ ଦେଖୁନ୍, ଇଟା ରାତିରଟା ଏ। ଆଉ ରୁଟି ଖାଏମା ବୋଇଲି, ଭାତ ଯୁଡ଼ି ଆଇଲି ଆର୍ ଗାଧି ପାଧି କରି ଖାଇଲି କି ତାହାକୁ ଆର୍ ଭଲ୍ ନାଇଁ ଲାଗ୍ଲା ତାମାନେ ବୋଇଲେ ଆରୁ ରୁଟି ଏଟା କଲି। ବେଶୀ ରୁଟି ବି ନାଇଁ କରି, କମ୍ ରୁଟି କଲୁ। କାଁ କରି ଜିମି ଝୁମି ଖାଇବେ ଏମାନେ ଆର୍ ଆମେ ବି ଖାଏମୁ। ଆଉ ବାବୁ ଟିକେ ରୁଟିକେ ମନ୍ ନାଇଁ କରି ବେଲେ ତାର୍ ଲାଗି ପଖାଲ୍ ଯୁଡ଼ି ଥୁଇ ନେଇଥିଲି ମୁଇଁ, ପଖାଲ୍ ଖାଇମି ବୋଲିକରି କହିକରି ଯାଇଥିଲା। ଆର୍ ସେ ଛୋଟ୍ ଛୋଟ୍ ଝୁରି ତୁନ୍ ଟିକେ ଥିଲା ବେଲେ ରଖିନେଇଥିଲି ତାର୍ ଲାଗି ସେଟା। ବେଲେ ସେ ଝୁରିକେ ଆଁସ ବିଶ୍ର ଟିକେ ହେଲେ ତାର୍ ବହୁତ ଔଷଧ। ବେଲେ ସେ ଅଧା ଏଇଟା ରୁଟି କର୍ମି ଜିମି ଝୁମି ଲାଗି, ଆଉ ତାର୍ ବାପା, ମୁଇଁ, ତାର୍ ମାମା ରୁଟି ଖାଏମୁ। ଆଉ ତରକାରୀ ବି ଅଛି ସକାଲର୍ ଫୁଲକୋବି। ବେଲେ ଏଟା ବାବୁ ଫୁଲକୋବି ତରକାରୀ ଟିକେ, ଝୁରି ଟିକେ ଦେଇନେଲେ ତାହାକେ ପଖାଲ୍ ଯୁଡ଼ିକେ ମନ୍ କରିଛେ ଖାଏବା, ଆଉ ଗୁରସ୍ ଟିକେ ପିଇସି। ଯେତେ ଜାଣା ଖାଇଥିଲେ ବି ଯଦି କେନ୍ ଦିନ ଗୁରସ୍ ଟିକେ ସୁନା କରବେ ବେଲେ ରାତି ଉଠିକରି ମାଗବା ସେ ଗୁରସ୍, ତାର୍ ହେନ୍ତା ଅଭ୍ୟାସ ହେଇଗଲାନ ଯେ। ବୋଇଲେ କେନୁ ବାହାରେ ରହିଲେ ଗୋଟେ ଚିନ୍ତା ଏ, ତାମାନେ ପାଏବା କି ନାଇଁ ଗୁରସ୍ ପିଇ ଖାଇ ପାରବା କି ନି ବାଗି ଲାଗ୍ସି ମନ୍ଟା। ବେଲେ ଦେଖୁନ୍ ନା, ମୋର୍ ରୁଟି କରା ବି ସଲା। ଆର୍ ମୋର୍ ବେଶୀ ବଡ଼୍ ଭିଡ଼ିଓଟେ ବି ନାଇଁ କରିପାରି, ଯେତ୍କି ଭିଡ଼ିଓ କରିପାରିଛେଁ ଆଜକା ଦେଖେଇଛେଁ। ଆଜି ଇଆଡ଼େ ସିଆଡ଼େ ମୋର୍ ସେଣ୍ଟର୍ନୁ ସ୍କୁଲ୍ନୁ ଏଟା ମାନଙ୍କୁ ଘାଣ୍ଟି ଯିବାର୍ ହେଇଛେ। ଆଉ ଟାଇମ୍ଟା କାହେକେ ପଲେଇ ଯାଉଛି। ଅଧା ରନ୍ଧା ବଢ଼ା କରି କରି ଯାଇଥିବି, ଫେର୍ ଅଧା ହେଲେ ରନ୍ଧା ବଢ଼ା କରବାର୍କେ ପଡ଼ୁଛି। ଇଆଡ଼େ ଭାତ ଟିକେ ଜଲ୍ଦି ରାନ୍ଧବାର୍କେ ପଡ଼ୁଛି। କାଁ କରିକି କାମ୍ କୁମି ଅଧା କରି କରି ଆଇଲେ ଅଧା ଭାତ ଖାଏସନ୍ ନିଜେ, ଆଉ ସେ ଆମର୍ କାମ୍ ବି କରସନ୍ ଯେ ସେ ବି ଭାତ ଖାଏସନ୍। ବୋଲେ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।